ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀରେ ବବି ଭାଇ ଦେଲେ ଗୁରୁମନ୍ତ୍ର। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାର ସମସ୍ତ ବ୍ଲକର କୋଣ ଅନୁକୋଣରୁ ବହୁ ଯୁବ ଛାତ୍ର ବିଜେଡି କର୍ମୀମାନେ ନେହେରୁ ଷ୍ଟାଡିୟମରେ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ଭଦ୍ରକ ସାଂସଦ, ସମସ୍ତ ବିଜେଡି ବିଧାୟକ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୁବ ଓ ଛାତ୍ର ନେତୃମଣ୍ଡଳୀଙ୍କୁ ସମ୍ବୋଧନ କରିଥିଲେ। ଭଦ୍ରକ ଜିଲ୍ଲାର ତୃଣମୂଳ ସ୍ତରର ଯୁବ ଛାତ୍ର କର୍ମୀମାନେ କିପରି ଆଗକୁ ସଂଗଠନକୁ ମଜବୁତ କରିବେ, ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି ଜିଲ୍ଲାର କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଯୁବ ଛାତ୍ର ନେତାମାନଙ୍କୁ ଉପସ୍ଥିତ ବରିଷ୍ଠ ନେତାମାନେ ଆହ୍ୱାନ ଦେଇଥିଲେ।
ଆପଣମାନେ ଦେଖୁଛନ୍ତି, ଯେତେ ଯୁବ ଛାତ୍ର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି। ବିଜୁବାବୁଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାକୁ ନିଜର ଜୀବନଶୈଳୀରେ କେମିତି ନିଜେ ତା ଦେହରେ ଲିଭ୍ କରିବେ ସେଥିପାଇଁ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କୌଣସି ଗାଁ ନାହିଁ, କୌଣସି ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ଆପଣ କହିଲେ ଯେ ମିଥ୍ୟା ଭାଷଣକୁ ସାମାଜିକ ଗଣମାଧ୍ୟମରେ ଜବାବ ଦେବା ପାଇଁ, ମିଥ୍ୟା ଭାଷଣକୁ ସାମାଜିକ ଗଣମାଧ୍ୟମରେ ଜବାବ ଦେବା ପାଇଁ ଆପଣ ଯେଉଁ ଆହ୍ୱାନ ଦେଲେ ଆଜି।
ଶୁଭୁନି, ଶୁଭୁନି, ଶୁଭୁନି। ଆପଣମାନେ ବି ସେଥିରେ ଆମ ସହିତ ସାମିଲ ହୁଅନ୍ତୁ। ଯେଉଁମାନେ ମିଥ୍ୟା ଭାଷଣ ଦେଉଛନ୍ତି, ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି ସେମାନେ ବି ଆମ ସହିତ ସାମିଲ ହୁଅନ୍ତୁ। ଆମେ ତ ତାକୁ ପ୍ରଶ୍ରୟ ଦେବୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ ଏବଂ ମିଥ୍ୟା ଭାଷଣ, ଯେଉଁମାନେ ମିଥ୍ୟା କଥା କହୁଛନ୍ତି, ତାଙ୍କର ପ୍ରତିଶ୍ରୁତି ରଖୁନାହାନ୍ତି, ଆପଣମାନେ ଜାଗ୍ରତ ପରିବାରରେ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦଳକୁ ମଜବୁତ କରିବା ସହ ସାଂଗଠନିକ କ୍ଷେତ୍ରରେ ଏକ ହୋମ୍ କାମ କରିବାକୁ ବିଜୁ ଯୁବ ଛାତ୍ର କର୍ମୀମାନଙ୍କୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯୁବ ଓ ଛାତ୍ରବର୍ଗଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ବହୁ ମାସର ବ୍ୟବଧାନ ପରେ ଜିଲ୍ଲାରେ ଏଭଳି ସଭା ଆୟୋଜିତ ହେଉଥିବାରୁ ବିଜେଡି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।